ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋବି 65 କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର କୋବିକୁ ଏହିପରି ଭାବେ କାଟି ନେଇଛି। ଏବେ ଆମେ କୋବି ଗୁଡ଼ିକୁ ଗରମ ପାଣିରେ ଧୋଇ ନେବା। ଏବେ ଆମେ କୋବି ଉପରେ ଦହି ଦେବା, ଗୁଣ୍ଡ ମସଲା ସବୁକୁ ଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଆମେ କର୍ଣ୍ଣଫ୍ଲୋର୍ ଦେବା, ଚାଉଳ ଗୁଣ୍ଡ ଦେବା ଓ ମଇଦା ଦେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା ଓ କିଛି ଭୃଷୁଙ୍ଗା ପତ୍ର ଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ତେଲ ଦେବା। ଏବେ ଆମେ ଏ କୋବି ଗୁଡ଼ିକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଳାଇ ନେବା। ଦେଖନ୍ତୁ, ଏଠି କୋବି ଗୁଡ଼ିକ ଭଲ ଭାବରେ ଗୋଳାଇ ହେଇଯାଇଛି। ଏବେ ଆମେ କଭର କରି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଗୋଟିଏ କଡ଼ାଇ ବସାଇ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଗୋଳାଇ ରଖିଥିବା କୋବି ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ଆମର କୋବି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ କୋବି ଗୁଡ଼ିକୁ କାଢ଼ି ନେବା। ଏହିପରି ଭାବେ ଆମେ ବାକି କୋବି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏଠି ଆମର ସବୁ କୋବି ଗୁଡ଼ିକ ଛାଣି ହୋଇଯାଇଛି। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ଦେବା। ସେଥିରେ ଆମେ ଛୋଟ ଛୋଟ କାଟି ରଖିଥିବା ରସୁଣ ଓ ଅଦାକୁ ଦେବା। ଏବେ ଆମେ ଏଥିରେ କିଛି କଞ୍ଚା ଲଙ୍କା ଓ ଭୃଷୁଙ୍ଗା ପତ୍ର ଦେବା ଓ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଛାଣି ରଖିଥିବା କୋବି ସବୁକୁ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ଆମର କୋବି 65 ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏଥିରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଗାର୍ନିସ୍ କରିନେବା। ଦେଖନ୍ତୁ, ଏଠି ଆମର କୋବି 65 ରେଡ଼ି ହୋଇଯାଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।